ତୋ ମୁଣ୍ଡ ଖରାପ ହେଇଯାଇଛି ନା କଣ? ବହୁତ ବଡ ସୁପରମ୍ୟାନ ନା ପୋଲିସ ବାଲା, ଯୋଉଥିପାଇଁ ସେ ଆତଙ୍କବାଦୀ ମାନଙ୍କ ପଛରେ ଚାଲିଗଲୁ?
ମମି, ମୁଁ ସେ ଆତଙ୍କବାଦୀମାନଙ୍କ ପଛରେ ଏଇଥିପାଇଁ ଯାଇଥିଲି, ମୁଁ ସେମାନଙ୍କ ଆଡ୍ଡାର ଠିକଣା ପାଇ ପୋଲିସକୁ ଦେଇଥାନ୍ତି ଆଉ ବିବେକ ବାବୁଙ୍କୁ ନିର୍ଦ୍ଦୋଷ ବୋଲି ପ୍ରମାଣିତ କରି ଘରକୁ ଫେରେଇ ଆଣିଥାନ୍ତି।
ସତରେ ସୁନୈନା, ତୋ ମୁଣ୍ଡ ଖରାପ ହେଇଯାଇଛି। ସେମାନେ କୋଉ ଗଳିର ଚୋର କି ପକେଟ ମାର ନଥିଲେ, ଆତଙ୍କବାଦୀ ଥିଲେ, ଯୋଉମାନଙ୍କ ନ୍ୟୁଜ୍ ଏବେ ଟିଭିରେ ଦେଖାଉଛି।
ଏଇ ମୂର୍ଖ ଝିଅକୁ ବୁଝେଇକି କିଛି ଲାଭ ନାହିଁ। ଇଏ ତ ଫସିବ, ତା ସହିତ ଆମ ସମସ୍ତଙ୍କୁ ଫସେଇକି ମାରିବ। ଆରେ କଣ ଦରକାର ଥିଲା ତାଙ୍କ ପଛରେ ଯିବା?